ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ଏବଂ ବାରମ୍ବାର ବିଦ୍ୟୁତ କାଟରେ ଜନସାଧାରଣ ଅତିଷ୍ଠ। କିଶନନଗର ତହସିଲ ଅନ୍ତର୍ଗତ କଟକ ସଦର ବ୍ଲକ ଅଧୀନସ୍ଥ ଥୋରିଆପଡ଼ା, ବୋଧପୁର, ପାଇକନ, ନାନପୁର, ଫୁଲରା ପାଇକଣ ଗାଁରେ ବାରମ୍ବାର ବିଦ୍ୟୁତ କାଟରେ ଜନସାଧାରଣ ଅତିଷ୍ଠ। ଏସବୁ ଗାଁ କିଶନନଗର ତହସିଲ, କଟକ ଜିଲ୍ଲାରେ ଅବସ୍ଥିତ ଥିଲେ କ'ଣ ହେବ, ପରିତାପର ବିଷୟ, ଏସବୁ ଗାଁକୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବିଦ୍ୟୁତ ସବଡିଭିଜନରୁ ବିଦ୍ୟୁତ ଯୋଗାଣ କରାଯାଉଛି, ଯାହାଫଳରେ ଏ ଅଞ୍ଚଳ ପ୍ରତି ବିଦ୍ୟୁତ ବିଭାଗର ଅଫିସରମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ରକ୍ଷଣାବେକ୍ଷଣ କରାଯାଏ ନାହିଁ। ନିମ୍ନମାନର ବିଦ୍ୟୁତ ଉପକରଣ ବ୍ୟବହାର କରାଯାଏ। ଯେଉଁଠି ଟ୍ରାନ୍ସଫର୍ମର ଉପରେ ଜଙ୍ଗଲ ହେଲାଣି, ପତ୍ର ହଲିଲେ, ଆକାଶରେ କଳା ବାଦଲ ଦେଖାଦେଲେ ବିଦ୍ୟୁତ କାଟ ହୁଏ। ବାରମ୍ବାର ଅଭିଯୋଗ ପରେ ଗତ ଫାଇଲିନ୍ ପରେ ଏସବୁ ଅସୁବିଧା ଦୂର କରିବା ପାଇଁ ଗାଁର ନିକଟତମ ସୋନପୁର ଅବସ୍ଥିତ ସବଡିଭିଜନରୁ ବିଦ୍ୟୁତ ଯୋଗାଣ ପାଇଁ ବ୍ୟବସ୍ଥା ଖୁଣ୍ଟ ପୋତା ହେବା ସହ ତାର ଟଣାଯାଇଥିଲା। ପରିତାପର ବିଷୟ, ଅଫିସରମାନଙ୍କ ବୈମାତୃକ ମନୋଭାବ ଏବଂ ନିମ୍ନମାନର କାମ ଯୋଗୁଁ ଖୁଣ୍ଟ ଉପୁଡ଼ି ପଡ଼ିଲାଣି। ଅନ୍ୟପଟେ ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଅଞ୍ଚଳବାସୀମାନେ ସ୍ଥିର କରିଛନ୍ତି, ସୋମପୁର ସବଡିଭିଜନରୁ ବିଦ୍ୟୁତ ଯୋଗାଣ ନ ହୋଇଛି ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ବିକାଶ ପରିଷଦର ସଭାପତି।
ଆପଣ ଯେଉଁ ନାନପୁରରେ ଏ ଯେଉଁ ବିଦ୍ୟୁତ କାଟ ବାରମ୍ବାର ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମର କଟକ ସଦର ବ୍ଲକ ଅନ୍ତର୍ଗତ ତହସିଲ, କିଶୋରନଗର ତହସିଲ ଅନ୍ତର୍ଗତ ବୋଧପୁର ପଞ୍ଚାୟତର ନାନପୁର ପାଇକାଣାରେ ବାରମ୍ବାର ବିଦ୍ୟୁତ କଟ୍ ହେଉଛି। କାରଣ ହେଉଛି ସେଠିରେ ଥିବା ଉପସ୍ଥିତ ଟ୍ରାନ୍ସଫର୍ମରରେ ଗଛଲତା ମାଡ଼ି ଯାଇଛି, ଯାହା ଫଳରେ ରଘୁନାଥପୁର ବିଦ୍ୟୁତ ବିଭାଗ ଡିଭିଜନ ଏହାକୁ ଧ୍ୟାନ ଦେଉନାହାନ୍ତି। ତାଙ୍କର ମନମୁଖୀ ଯୋଗୁଁ ଏଠାରେ ଗଛଲତା କଟା ନଯିବା ଫଳରେ ବାରମ୍ବାର ବିଦ୍ୟୁତ କଟାଯାଉଛି। ଏହାକୁ ମୁଁ ଅନୁରୋଧ କରୁଛି ରଘୁନାଥପୁର ଇଲେକ୍ଟ୍ରିକ୍ ଡିଭିଜନକୁ, ଯାହାକି ଏହା ଉପରେ ଧ୍ୟାନ ଦେଇ ତୁରନ୍ତ ଏହାକୁ କ୍ଲିନ୍ କରିକିନି ଏହାକୁ ଯେତେ ଶୀଘ୍ର ସମ୍ଭବ ଏହାକୁ କାର୍ଯ୍ୟ।
ସାଲେପୁରରୁ ଝୁନାରାଣୀ ପୁହାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।